You are so sexy. ସେ କଥା କଣ ମତେ ଅଜଣା?
ଆଚ୍ଛା।
ହେଲେ ମୋର ଗୋଟେ ଅଭିଳାଷ ଅଛି ନା।
ଅଭିଳାଷ ପୁଣି କଣ?
ସେ ଧରମା ଦାସର ଘର ଡିହ ଖଣ୍ଡକ ତମ ନାଁରେ କରିନିଅ। ଦେଖିବ, 4 କୋଟି ଟଙ୍କାର ଇଣ୍ଟରେଷ୍ଟ ଆଣି ତମ ନାଁରେ ଗୋଟେ ବଡ ହୋଟେଲ କରିଦେବି।
କିନ୍ତୁ ସେ ଆଶିଷଟା ଯେମିତି ଧୂର୍ତ୍ତଟା, ମୋର ସବୁଯାକ ପ୍ଲାନ୍ ପ୍ରୋଗ୍ରାମକୁ ସେ ଫେଲ କରିଦବ।
ନା ନା, don't worry madam. Obviously ତମ ସେକ୍ସି ବଡି ଆଶିଷକୁ କ୍ୟାପଚର କରିପାରିବ, କାରଣ ନିଆଁ ପାଖରେ ଘିଅ ରହିଲେ ତରଳିବ ହିଁ ତରଳିବ।
ତମେ ଜାଣିଛ, ଆଶିଷ କୁଆଡେ ଗୋଟେ ଝିଅକୁ ଭଲ ପାଉଛି, ଆଉ ସେ ଝିଅଟା ଆଶିଷ ଛୁଆର ମା ହବାକୁ ଯାଉଛି, ଆଉ ସେ ଝିଅର ଭାଇ ଆମ ଘରକୁ ପ୍ରସ୍ତାବ ନେଇ ଆସିବ।
No, no, at any cost ସେ ବାହାଘର ତମକୁ ବନ୍ଦ କରିବାକୁ ପଡିବ। ତା ନହେଲେ ଆମ ପ୍ଲାନ ପ୍ରୋଗ୍ରାମ ସବୁ ଭଣ୍ଡୁର ହୋଇଯିବ।
ଆରେ ବାବା, ସେ କଥା କଣ ମୁଁ ବାକି ରଖିଛି? ମୁଁ ସିଧା ସିଧା କହିଦେଇଛି, 3 ଲକ୍ଷ ଟଙ୍କା ଆଣିଦବ, ତାପରେ ଯାଇ ବାହାଘର କଥା ଚିନ୍ତା କରିବ।
ୱାଓ, ତମ ଦିମାଗଟା ମୁଁ ଭେରି ଆକ୍ଟିଭ ଦେଖୁଛି।
ଆଚ୍ଛା।
ଆରେ ଆସ ନା, ସେଇଥିପାଇଁ ମୁଁ ଗୋଟେ ଉପହାର ଦେବି।
ଉପହାର ପୁଣି ମୋ ପାଇଁ?
ହଁ, ଆଉ ଆସୁନା।
ଏଇ ଖୁସିରେ ତମେ କଣ କିଛି ମାଗିବନି?
ଆରେ ମୁଁ ତମକୁ କଣ ମାଗିବି? ମୋର ଯାହା ଦରକାର ମୁଁ ତ ତମଠୁ ଛଡେଇ ନେବି ନା। ଓ ଡାର୍ଲିଂ, ଆରେ ଆସ ନା।
ଧରା।
ମତେ ମାରିଲ କାହିଁକି? ମୁଁ ପଚାରୁଛି, ମତେ ମାରିଲ କାହିଁକି?
ମାରିଲି ଏଇଥିପାଇଁ ଯେ ତମେ ନାରୀ ନାଁରେ ଗୋଟେ ନର୍କ, ଆଉ ଘରଣୀ ନାଁରେ ବିଷ୍ଠା। ଆଉ ତମେ ତ ତା ସ୍ତ୍ରୀ ହେଇପାରିବନି, ତମେ ହଉଛ ଗୋଟେ ବେଶ୍ୟା।
କଣ କହିଲ? ମୁଁ ବେଶ୍ୟା?
ବେଶ୍ୟା ନୁହଁ ଆଉ କଣ ସତୀ ସାବିତ୍ରୀ? ଆରେ ଯୋଉ ସ୍ତ୍ରୀ ସ୍ୱାମୀର ଅନୁପସ୍ଥିତିରେ ପର ପୁରୁଷ ସହ ପରକୀୟା ପ୍ରୀତି କରେ, ତାକୁ ଆଉ କଣ କୁହାଯାଏ ତମେ କୁହ?
ରିଲାକ୍ସ, ରିଲାକ୍ସ ଧର୍ମପଦ ବାବୁ, ଆମ ଇଣ୍ଡିଆରେ ଏମିତି ହୁଏ। ଆରେ ସୁପ୍ରିମ କୋର୍ଟ ଅର୍ଡର ଦେଇ ସାରିଛି, ନାରୀ ମାନେ ପରକ୍ରିୟା ପ୍ରତି କରିପାରିବେ।
ହଇଓ ବାବୁ, ତମେ କେତେ ନମ୍ବର ବେହିଆ କିଓ? ପର ଘରେ ପଶି ପର ସ୍ତ୍ରୀର ଇଜ୍ଜତ ନେବାକୁ ତମ ବିବେକ ଟିକେ ବାଧା ଦେଲାନି। ଠିକ ମୁଁ ଯଦି ତମ ଘରେ ପଶି ତମ ମା ଭଉଣୀର ଇଜ୍ଜତ ନିଏ, ସହିପାରିବ ତ ତମେ?
ଆବେ ହେଇ ଧର୍ମପଦ ଦାସ, ମୋ ଆଡକୁ ଆଙ୍ଗୁଠି ନିକ୍ଷେପ କରିବାକୁ ଚେଷ୍ଟା କରନି, ଶଳା ଆଙ୍ଗୁଠି ଗୁଡାକ କାଟିଦେବି।
ଏ ରାହୁଲ ମାନସିଂ,
ଆବେ ହେଇ ରାଜା ଛୁଆ, ମୁଁ ରାଜା ଛୁଆ, ତୋ ଭଳି କେତେ ଅଯୋଗ୍ୟ ସ୍ୱାମୀଙ୍କ ସ୍ତ୍ରୀକୁ ନେଇ ଅଏସ କରିବା ମୋର ହବି। ଆବେ ଶଳା, ଆଉ ପାଦେ ଏମିତି କଥା କହିବୁ ତ ହାଣିଦେବି ବେଶା।
ରେ ରାହୁଲ ମାନସିଂ, ଆମେ ତ ରାଜା ଘରଟାଏ ତୋ ପାଖରେ ରହ। ତୋ ଖବର ମୋର ପଦେ କଥା କହିବୁ ତ ଏ ଚପଲ ଦେଖୁଛୁ, ଏ ଚପଲରେ ପିଟି ପିଟି ତ ମୋର ନକ୍ସାଟା ଚେଞ୍ଜ କରିଦେବେ।
ଦେଖୁଛ, ଦେଖୁଛ ଧରା, ଏଇଟା ତମ ଆଗରେ ମତେ ଚପଲରେ ପିଟିବାକୁ କହୁଛି। ତମେ ଚୁପଚାପ ଛିଡା ହେଇ ତାମସା ଦେଖୁଛ, ତାମସା।
ହେଇ! ଆବେ ହେଇ! ହେଇ! ଆଜି ତ ପାଟିର ଭାଷା ଗୁଡାକ ଅନର୍ଗଳ ଧଇ ଧଇ ହେଇ ବାହାରୁଛି। କଣ ଫମ୍ପା ମାଠିଆ ପରି ଗର୍ଜନ କରୁଛ ନା
ଖାଲି ଗହଣା ପିନ୍ଧିଦେଲେ ଆଉ ଭଳି କି ଭଳି ଶାଢୀ ପିନ୍ଧିଦେଲେ ଜୀବନର ପ୍ରକୃତ ସୁଖ ମିଳେ ନା। ଆଉ ଦାମ୍ପତ୍ୟ ଜୀବନ ପ୍ରକୃତ ସୁଖ ସୁସମ୍ପର୍କରେ ଥାଏ, ଆଉ ତା ଆଗରେ ଏସବୁର ମୂଲ୍ୟ କିଛି ନାହିଁ ଧରା।
ମୁଁ ହାଇ ସୋସାଇଟିର ଲେଡି, ହାଇ ପ୍ରୋଫାଇଲରେ ବଞ୍ଚିବା ପାଇଁ ମୁଁ ଲାଇକ୍ କରେ। ତା ଛଡ଼ା ମୋର ସବୁ ଚଏସକୁ କେବଳ ରାହୁଲ ପୂରଣ କରିବ। ଯଦି ତମେ ରାହୁଲ ମୋ ମିଳାମିଶାକୁ ସହି ନ ପାରୁଛ, ତାହେଲେ ତମେ ମତେ ଡିଭୋର୍ସ ଦେଇଦିଅ।
ଡିଭୋର୍ସ କଣ କଲ ଧରା? ଡିଭୋର୍ସ ଦେଇଦେବି?
ହଁ,
ନାଇଁ ଧରା, ନାଇଁ। ମୋ ବଂଶରେ ଆଜି ଯାଏ କେହି କାହାକୁ ଛାଡ଼ପତ୍ର ଦେଇନାହାନ୍ତି। ତା ଛଡ଼ା ବିବାହ ବେଦୀରେ ବସି ବ୍ରାହ୍ମଣର ମନ୍ତ୍ର ଆଉ ହୋମନିଆକୁ ସାକ୍ଷୀ ରଖି ତମ ସହ ସାରା ଜୀବନ ଚାଲିବି ବୋଲି, ବାଟ ଚାଲିବି ବୋଲି କଥା ଦେଇଥିଲି। ଆଉ ଡିଭୋର୍ସ ଦେଇଦେବି କେମିତି ଧରା?
ଆରେ ଧରା, ଏଇଟା ତ ତମକୁ ଡିଭୋର୍ସ ନଦେଲେ ଆମ ଫୁଲ ବର୍ବାଦ ହେଇଯିବା।
କଣ କରିବା?
ଚାଲୁନ ଆମ ପଳେଇବା।
ଚାଲ।
ତମେ ଯଦି ପରପୁରୁଷ ହାତ ଧରି ଘର ଛାଡି ଚାଲିଯିବ, ତାହେଲେ ସାଇ ପଡ଼ିଶା ସମସ୍ତେ ଜାଣିବେ ଆଉ ମୋ ଉପରକୁ ଆଙ୍ଗୁଠି ଉଠେଇ ମତେ ପରିହାସ କରିବେ। ଗୋଟାଏ ନିର୍ଲଜ ସ୍ୱାମୀ ହିସାବରେ ମୁଁ ସିନା ସହିଯିବି, ହେଲେ ମୋ ସାନ ଭାଇଟା ଜମା ସହିପାରିବନି।
ଏ ଶୁଣ, ମୁଁ କିନ୍ତୁ ରାହୁଲକୁ ଛାଡ଼ି ବଞ୍ଚି ପାରିବିନି। ରାହୁଲ ସହିତ ଗୋଟାଏ ଦିନ ସେକ୍ସ ନ କଲେ ମୁଁ ଛଟପଟ ହେଇ ମରିଯିବି।
ନାଇଁ ଧରା, ନାଇଁ। ଗୋଟାଏ ନିର୍ଲଜ ସ୍ୱାମୀ ହିସାବରେ ମୁଁ ତମକୁ କଥା ଦଉଛି, ରାହୁଲ ଏ ଘରକୁ ସବୁଦିନେ ଆସିବ। ହେଲେ ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମର ମିଳାମିଶା ଏ ଘରର ଚାରି କାନ୍ଥ ଭିତରେ ଯେମିତି ରହେ। ଆଉ ଯଦି ଏ ଘରର ଚାରି କାନ୍ଥ ଡେଇଁ ବାହାରକୁ ଚାଲିଯାଏ, ତାହେଲେ ମୋ ମା ନିଜ ସବୁ ମାଟିରେ ମିଶିଯିବ।
ତମ ମନକୁ ଆଉ ଏବେ କହୁଥିଲ ମୋ ସ୍ତ୍ରୀ, ଏବେ ଚପଲ ସେକୁଥିଲ, ଆଉ ବର୍ତ୍ତମାନ କହୁଛ ମୋ ସ୍ତ୍ରୀ ସହିତ ଘରର ଚାରି କାନ୍ଥ ଭିତରେ ପ୍ରେମ କର। ଆରେ ଧର୍ମପଦ ଦାସ, ତୁ ମତେ ଚପଲ ସେକିଛୁ ମାନେ ମୁଁ ଚପଲ ନ ସେକିବା ଯାଏ ମୋ ମନ ଶାନ୍ତି ହବନି ବେ।
ଓହୋ, ରିଲାକ୍ସ ଡାର୍ଲିଂ, ରିଲାକ୍ସ। ସେ ଭୁଲ ବଶତଃ କଣ କହୁ କହୁ କହିଦେଇଛନ୍ତି। ତାଙ୍କ କଥା ଅଭିମାନ କରି ତମେ ଯଦି ଏ ଘରକୁ ନ ଆସିବ, ତାହେଲେ ମୁଁ ବଞ୍ଚିବି କେମିତି କହିଲ? ଡାର୍ଲିଂ, ମୋ ସ୍ୱାମୀ ଯୋଉ ଭୁଲ କରିଛନ୍ତି ତାର ଯଦି ଶାସ୍ତି ପାଇଯାଆନ୍ତି, ତାହେଲେ ତମ ମନଟା ଶାନ୍ତି ହେଇଯିବ ତ?
କିନ୍ତୁ ଧର୍ମପଦ ଦାସ ରାଜି ହେଲା ନା?
ଆରେ ରାଜି ହେବେନି କେମିତି? ସେ ଏବେ ସାଙ୍ଗେ ସାଙ୍ଗେ ପରା କହିଲେ ଏ ଘର ଇଜ୍ଜତ ପାଇଁ ଆଉ ତାଙ୍କ ଭାଇଙ୍କ ପାଇଁ ସେ ସବୁ କିଛି କରିପାରିବେ। କଣ ସ୍ୱାମୀ ମହାଶୟ, ନିଜ ସ୍ତ୍ରୀ ପାଇଁ କଣ ଏତିକି କରିପାରିବନି କୁହ? ଏତିକି କଣ କରିପାରିବନି?
ଗୋଟେ ଅଯୋଗ୍ୟ ସ୍ୱାମୀ ଯେତେବେଳେ ତା ସ୍ତ୍ରୀ ପାଖରେ ଅଦରକାରୀ ହେଇଯାଏ ଆଉ ତା ସ୍ତ୍ରୀର ଆବଶ୍ୟକତାକୁ ପୂରଣ କରିବା ପାଇଁ ନିଜକୁ ଅକ୍ଷମ ମନେ କରେ ଆଉ ତା ସ୍ତ୍ରୀର ସବୁ ଅଭିଳାଷକୁ ପୂରଣ କରିପାରୁଥିବା ଗୋଟେ ପରପୁରୁଷ ସହିତ ମିଳାମିଶା କରିବାକୁ ରାଜି ହେଇପାରେ, ତା ରାଜି ଅରାଜିରେ ମୂଲ୍ୟ କଣ ଅଛି? ମୁଁ ତମର ପ୍ରତ୍ୟେକ କଥାରେ ରାଜି।
ଆଚ୍ଛା ଡାର୍ଲିଂ, ମୋ ସ୍ୱାମୀ ଯୋଉ ଭୁଲ କରିଛନ୍ତି ତାଙ୍କର ପନିଶମେଣ୍ଟଟା କଣ ହବ ମତେ କହିଲ?
ନା ନା, ଦେଖ ଧରା ମ୍ୟାଡାମ, ତମ ସ୍ୱାମୀ ମତେ ଚପଲ ପିଟିବି ବୋଲି କହିଲେ, ସେଇ କଥାଟା ମୋ ଛାତିକୁ କଟ୍ କରିଦେଲା।
କଣ?
ଆଉ ଯଦି ଠିକ ସେଇ କାମଟା ମୁଁ କରିକି ନ ଦେଖାଏ, ତାହେଲେ ମୋ ବଡିଟା ଫିଟ୍ ହବ କେମିତି? କଣ ଧର୍ମପଦ ଦାସ, ଚପଲ ସେକା ଖାଇବ ନା ସ୍ତ୍ରୀକୁ ଛାଡ଼ପତ୍ର ଦବ? ଚପଲ ସେକା ଖାଇବ ନା ସ୍ତ୍ରୀକୁ ଛାଡ଼ପତ୍ର ଦବ? ଚପଲ ସେକା ଖାଇବ ନା ସ୍ତ୍ରୀକୁ ଛାଡ଼ପତ୍ର ଦବ?
ସିନ୍ଦୁର ଯେତେବେଳେ ରକ୍ତ ହେଇ ମୋ ଛାତି ଭିତରେ ଫିନ୍ ଫିନ୍ କରି ସାରିଲାଣି, ଆଉ ବିବାହ ବେଦୀରେ ଦେଇଥିବା ମଙ୍ଗଳସୂତ୍ରଟା ଫାଶୀ ଦଉଡ଼ି ହେଇ ମୋ ବେକରେ ମତେ ମୃତ୍ୟୁ ମୁହଁକୁ ଟାଣି ଆଣିଲାଣି, ସେତେବେଳେ ତାକୁ ଏ ସାମାନ୍ୟ କଥାଟା କିଛି ଫରକ ପଡିବନି। ଆରେ ଦେଖନ୍ତୁ ଏ ସମାଜର ଭାଇମାନେ, ଆଜି ଗୋଟେ ସ୍ୱାମୀ ତା ସ୍ତ୍ରୀର ଖୁସି ପାଇଁ ଆଉ ମୋ ପରିବାର ମା ନିଜ ଦାଣ୍ଡରେ ନିଲାମ ନ ହବା ପାଇଁ ଆଜି କଣ କଣ ସବୁ ନ କରୁଛି।
ଏ ସ୍ୱାମୀ ମହାଶୟ, ସୀମା ଭିତରେ ରହି ବନ୍ଧୁ ବାନ୍ଧିବା ପାଇଁ ଚେଷ୍ଟା କର। ସେଦିନ ଯଦି ତମେ ନିଜ ଷ୍ଟାଟସର ଗୋଟେ ଝିଅକୁ ବିବାହ କରିଥାନ୍ତ, ତାହେଲେ ଆଜି ତମକୁ ଏ ଦିନ ଦେଖିବାକୁ ପଡିନଥାନ୍ତା। ଆରେ ମୁଁ ତ ହାଇ ସୋସାଇଟିର ଲେଡି, ଆଉ ତମେ ସାଧାରଣ ଅଟୋ ଡ୍ରାଇଭର। ସେଦିନ ରାତିରେ ମତେ ଅଟୋରେ ଲିଫ୍ଟ ଦେବାକୁ କହି ତମ ବଙ୍ଗଳା ଭିତରକୁ ମତେ ନେଇ ଯାଇଥିଲ ଆଉ ମନ ଇଚ୍ଛା ଅଏସ କରିଥିଲ। ଆଉ 3 ମାସ ପରେ ମୁଁ ଯେତେବେଳେ ଜାଣିଲି ତମ ପିଲାର ମା ହବାକୁ ଯାଉଛି, ସେତେବେଳେ ମୁଁ ତମକୁ ବାହା ହବା ପାଇଁ ବାଧ୍ୟ ହେଲି। ଆଉ ସେତେବେଳେ ଯଦି ତମେ ମୋର ସବୁ ଚଏସ୍ ଅଭିଳାଷକୁ ପୂରଣ କରିଥାନ୍ତ, ତାହେଲେ ଆଜି ତମକୁ ଏ ଦିନ ଦେଖିବାକୁ ପଡିନଥାନ୍ତା। କୁହ ଧର୍ମପଦ, ଏ ସମାଜ ଆଗରେ ତମେ ଧର୍ମରାଜ ଯୁଧିଷ୍ଠିର ବୋଲେଇବ ନା ଧର୍ମ ଦାସ ବୋଲେଇବ? କୁହ ଧର୍ମପଦ, ମୋ ପ୍ରଶ୍ନର ଜବାବ ଦିଅ। ଏଠି ତମର ଦୋଷ ନା ମୋର ଦୋଷ?